ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଡାରରେ ଆମ୍ ଆଦମୀ ପାର୍ଟି ନେତା। ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରାଙ୍କ ଘରେ ପଶିଛି ଇଡି। ଠକେଇ ମାମଲାରେ ଆଜି ସକାଳୁ ଜଳନ୍ଧରସ୍ଥିତ ତାଙ୍କର ଘରେ ଚଢ଼ଉ କରିଛି। ଇଡି ସୂତ୍ରରୁ ପ୍ରକାଶ ଯେ ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରା ଠକେଇ ମାଧ୍ୟମରେ ଜମି ହାତେଇ ନେଇଥିବା ଅଭିଯୋଗ ହୋଇଛି। ସଞ୍ଜୀବ ଅରୋରାଙ୍କର ନିଜର ବ୍ୟବସାୟ ରହୁଛି। ଜାଲିଆତି କରି ସେ ଜମି ବଣ୍ଟନ କରିଥିଲେ। ଏ ମାମଲାରେ ଇଡି ଏହି ଚଢ଼ଉ କରିଛି। ସଞ୍ଜୀବ ଅରୋରାଙ୍କ ବ୍ୟତୀତ ଜଣାଶୁଣା ବ୍ୟବସାୟୀ ହେମନ୍ତ ସୁଦଙ୍କ ଘରେ ମଧ୍ୟ ଇଡି ଏ ଚଢ଼ଉ ଖବର ସାମ୍ନାକୁ ଆସିବା ପରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଆପ୍ ନେତା ମନୀଷ ସିସୋଦିଆ ମୋଦି ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏକ ପୋଷ୍ଟ ସେୟାର କରି ବିଜେପି ଉପରେ ବର୍ଷିଛନ୍ତି।
मोदी और भाजपाई इस देश के एक, जिसको कहते हैं ना, नौटंकी दल बन गया ये इनका। फर्जी और झूठ अफवाह कंपनी है ये, इसके अलावा कुछ नहीं है। भारत का प्रधानमंत्री बताता क्यों नहीं कि क्या मिला केजरीवाल जी, क्या मनीष सिसोदिया, क्या संजय सिंह, क्या सत्येंद्र जैन, क्या आपने रेड मारी, आपने पकड़ा, हम लोगों को जेल में डाला, आप बताओ ना देश को क्या मिला आपको। संजीव अरोड़ा राज्यसभा के सांसद हैं, बहुत सारे चैरिटी के वर्क करते हैं, तमाम अच्छे काम करते हैं वो, आप उनके घर पे रेड मार दिए इसलिए कि वो आम आदमी पार्टी के सांसद है।